ନମସ୍କାର, ମୁଁ ସଲୋନୀ ଅଗରୱାଲ, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ସମାଜରେ ନାରୀ ନା ଅବହେଳିତ ନା ନିଷ୍ପେଷିତ। ସବୁ ବୃତ୍ତିରେ ନାରୀ ପୁରୁଷଙ୍କର ସମକକ୍ଷ ହୋଇପାରିଛି। ସାମ୍ବାଦିକ କ୍ଷେତ୍ରରେ ମଧ୍ୟ ନାରୀକୁ ଆଉ ଗୋଟେ ପଦ ଆଗେଇ ନେବା ପାଇଁ କଳିଙ୍ଗ ଟିଭି ଆରମ୍ଭ କରିଛି ଏକ ଅଭିନବ ପ୍ରୟାସ। ମୋତେ ମଧ୍ୟ ଗୋଟେ ଦିନ ପାଇଁ ରିପୋର୍ଟର ହେବାର ସୁଯୋଗ ଦେଇଥିବାରୁ ମୁଁ ଧନ୍ୟବାଦ ଜଣାଉଛି କଳିଙ୍ଗ ଟିଭିକୁ।
ସାଧାରଣ ଜନତାଙ୍କ ସେବାରେ ଅଗ୍ନିଶମ ବିଭାଗ ଖୋଲିଛି ଦମକଳ କେନ୍ଦ୍ର। ହେଲେ କର୍ମଚାରୀଙ୍କ ଦୁଃଖ ଶୁଣିବାକୁ କେହି ନାହାନ୍ତି। କର୍ମଚାରୀଙ୍କ ରହିବା ସ୍ଥାନ ପାଲଟିଛି ଶୌଚାଳୟ। ଏ ହେଉଛି ଶିମିଳିପାଳ ପାଦଦେଶ ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟା ବ୍ଲକର ବାଲିଡିହା ଦମକଳ କେନ୍ଦ୍ର। ଅସ୍ଥାୟୀ ଘରେ 2016 ମସିହାରୁ ଚାଲିଆସିଛି କେନ୍ଦ୍ର। ଏଠାରେ ଥିବା ପାଣି ପଞ୍ଚାୟତର ଏକ ପରିତ୍ୟକ୍ତ ଘରେ ଚାଲିଛି ଏହି ଦମକଳ କେନ୍ଦ୍ର। ଅଛନ୍ତି 12 ଜଣ କର୍ମଚାରୀ। ହେଲେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି କର୍ମଚାରୀ।
ପାଣି ପାଇଁ ମଧ୍ୟ 1 କିଲୋମିଟର ଦୂରକୁ ଯିବାକୁ ପଡ଼ୁଛି କର୍ମଚାରୀମାନଙ୍କୁ। ସବୁଠୁ ଆଶ୍ଚର୍ଯ୍ୟର ବିଷୟ, ଶୌଚାଳୟ ପାଲଟିଛି ରହିବା ସ୍ଥାନ। ଆସନ୍ତୁ ଦେଖନ୍ତୁ, ଏଇ ହେଉଛି ଶୌଚାଳୟ, ଯେଉଁଠି ପଡ଼ିଛି ଖଟ ଓ ଶୋଉଛନ୍ତି କର୍ମଚାରୀ। ଆସନ୍ତୁ ଶୁଣିବା ତାଙ୍କରି ମୁହଁରୁ ସେମାନେ କେମିତି ରହୁଛନ୍ତି।
ତ 2-3 ବର୍ଷ ହେଲା ରହି ଆସିଲୁଣି ଆମେ ଏଠି। ତାପରେ ଯେଉଁ ବିଲ୍ଡିଂ ତ ଠିକ୍ ସେ ନାହିଁ, ଉପରୁ ବର୍ତ୍ତମାନ ଝଡ଼ୁଛି। ତାପରେ ଉପରେ ଯେଉଁ ଛାତ ଝଡ଼ୁଛି, ସେଥିପାଇଁ ମଶାରୀ ବି ସେମିତି ବନ୍ଧା ହେଇକି ଅଛି। ଆଉ ପାଣିର ତ ପ୍ରୋବ୍ଲେମ୍। ଏଇ ସମୟରେ ନାଳରେ ପାଣି ଆସୁଛି, ଗାଡ଼ି ଟାଙ୍କି ବି ଲୋଡ଼ ହେଉଛି। ଅଲଗା ସମୟରେ ବି ପାଣି ଆମର ବାହାରୁ ଜଣେ ଲୋକ ଆଣି ଦିଅନ୍ତି, ସେ ପାଣି ପିଇବା ପାଇଁ ସବୁ ଇଏ କରାଯାଏ।
ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ। ପାଣି ଆଣିବାକୁ ଅସୁବିଧା, ଲାଟ୍ରିନ୍ ବି ନାହିଁ ଆମ ପାଖରେ। ଆଉ ଛାତ ବି ଖସି ପଡ଼ିଲାଣି ଉପରୁ। ବେଳେ ଖାଇଲା ବେଳେ ଛାତ ପଡ଼ୁଛି ଉପରୁ ଝଡ଼ିକିନା।
ପାଣି ଆମର ଯେଉଁ ବୋରିଂ ଯେତେବେଳେ ଚାଲେ, ସେଇ ସମୟରେ ପାଣି ଆମେ ଲୋଡ଼ କରୁ। ନଚେତ ଯଦି କରେଣ୍ଟ ଫରେଣ୍ଟ ତ ପ୍ରାୟ ଟାଇମ୍ ରହେନି। ତେଣୁ ଏ ଯେଉଁ ଲୋକମାନେ ଯେଉଁ ବନ୍ଧ ଦେଇକି ଯେଉଁ ପାଣି ନେଉଛନ୍ତି କେନାଲ ପାଣି, ସେଇ କେନାଲ ପାଣି ଯଦି ବନ୍ଧ ହେଇକି ଥାଏ, ତା ଦେହରେ ଲୋଡ଼ କରୁ। ସେ ବି ବେଳେବେଳେ ବି ପାଣି ଶୁଖିଯାଏ ଟୋଟାଲି, ଏ ବନ୍ଧରେ ପାଣି ରହେନି। ଆଉ ପିଇବା ପାଇଁ ପାଣି ବି ଏଠି ଆଇରନ୍ ପାଣି ଯେହେତୁ ଆସୁଛି, ପିଇବା ପାଇଁ ଜମା ରହୁନି। ଏଠୁ 1 କିଲୋମିଟର ସାଇକେଲରେ ଯାଇକି ପାଣି ଆଣିବାକୁ ପଡ଼ୁଛି।
ଦମକଳ କେନ୍ଦ୍ରରେ ଗାଡ଼ି ରହିବା ପାଇଁ ମଧ୍ୟ ଗ୍ୟାରେଜଟିଏ ନାହିଁ। ପାଲ ଟଣାଯାଇ ଦୁଇଟି ଗାଡ଼ି ରହୁଛି। କେବଳ ଏହି ବାଲିଡିହା ଦମକଳ କେନ୍ଦ୍ର ଯେ ଏଭଳି ସ୍ଥିତିରେ ଅଛି ତାହା ନୁହେଁ, ଜିଲ୍ଲାରେ ଅନ୍ୟ ଦୁଇଟି କେନ୍ଦ୍ର ମୋରଡ଼ା ଓ ଚାନ୍ଦୁଆରର ମଧ୍ୟ ସ୍ଥିତି ସମାନ। ତେଣୁ ତୁରନ୍ତ ପଦକ୍ଷେପ ନିଆଯିବା ଆବଶ୍ୟକ ହୋଇପଡ଼ିଛି।
କେବଳ ଯେ ଏହି ବାଲିଡିହା ଦମକଳ କେନ୍ଦ୍ର ଏହିପରି ପରିସ୍ଥିତିରେ ଅଛି ତାହା ନୁହେଁ, ଜିଲ୍ଲାର ଆଉ ଦୁଇଟି ଦମକଳ କେନ୍ଦ୍ର ଯଥା ମୋରଡ଼ା ଓ ଚାନ୍ଦୁଆ ମଧ୍ୟ ଏହି ପରିସ୍ଥିତିରେ ଅଛି। ତେଣୁ ତୁରନ୍ତ ପଦକ୍ଷେପ ନିଆଯିବା ଆବଶ୍ୟକ। ମୟୂରଭଞ୍ଜର ସଲୋନୀ ଅଗରୱାଲ, କଳିଙ୍ଗ ଟିଭି।